ହୁତୁ ହୁତୁ ହୋଇ ଜଳୁଛି ଏକ୍ସପ୍ଲାନେଡ୍। ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ଛକରେ ଥିବା ଏକ୍ସପ୍ଲାନେଡ୍ ମଲ୍ରେ ଲାଗିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ଚାରିଆଡ଼େ ଖେଳିଗଲା ନିଆଁ। ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ଗ୍ରାହକ ଓ ମଲ୍ କର୍ମଚାରୀ। ମଲ୍ରୁ ଧୂଆଁ ବାହାରିବା ସହ ସାଇରନ୍ ବାଜୁଛି। ମଲ୍ର ସମସ୍ତ କର୍ମଚାରୀମାନେ ବାହାରେ ଛିଡ଼ା ହୋଇଛନ୍ତି। ମଲ୍ ପରିସରରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ସାଇରନ୍ ସହ ଆନାଉନ୍ସ କରାଯାଉଛି ଯେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଛନ୍ତି। ଲୋକଙ୍କୁ ଷ୍ଟ୍ରେଚରରେ ବୁହା ହେଉଛି। ଏହାକୁ ଦେଖିବା ପାଇଁ ମଲ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମଲ୍ରେ ଅଗ୍ନିକାଣ୍ଡ ଘଟିଥିବା ଲୋକେ ଆଲୋଚନା କରୁଥିଲେ, ମାତ୍ର ଦୃଶ୍ୟ ଥିଲା ମକ୍ ଡ୍ରିଲ୍ର। ମଲ୍ରେ ଅଗ୍ନିକାଣ୍ଡ ଘଟିଲେ କିଭଳି ସଙ୍ଗେ ସଙ୍ଗେ ଲୋକଙ୍କୁ ବାହାରକୁ ଅଣାଯାଇପାରିବ, ସେ ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଫାୟାର ସର୍ଭିସ୍ ୱିକ୍, 69ତମ ଫାୟାର ସର୍ଭିସ୍ ୱିକ୍ ଚାଲିଛି, କେବଳ ସର୍ବଭାରତୀୟ ସ୍ତରରେ ଚାଲିଛି। ଏଥିରେ ମଧ୍ୟ ଆମେ ଏଇ ଯେଉଁ ଫାୟାର ସର୍ଭିସ୍ ୱିକ୍ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏଥିରେ ଗୋଟେ ଏକ୍ସପ୍ଲାନେଡ୍ ମଲ୍ରେ ଗୋଟେ ଜଏଣ୍ଟ ମକ୍ ଡ୍ରିଲ୍ କରୁଛୁ। ଏଥିରେ ସମସ୍ତେ ଅନ୍ୟ ଏଜେନ୍ସି ମାନେ ମଧ୍ୟ ପାର୍ଟିସିପେଟ୍ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଛନ୍ତି, ଏନ୍ଡିଆର୍ଏଫ୍ ଅଛନ୍ତି ଓ ପୋଲିସ ସର୍ଭିସ୍ ଅଛନ୍ତି, ଓଡ଼ିଶା ଫାୟାର ସର୍ଭିସ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏଥିପାଇଁ ଆବଶ୍ୟକ ଅଛି, ଯେହେତୁ ଯେକୌଣସି ଜାଗାରେ ଇନସିଡେଣ୍ଟ ହେଲେ ସେମାନେ ନିଜେ ହିଁ ନିଜର ଫାଷ୍ଟ ରେସ୍ପଣ୍ଡ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଇନସିଡେଣ୍ଟର ଆପଣ ଦେଖିବେ ମୋଡ୍ ଅଫ୍ ରେସ୍ପନ୍ସ ଅଲଗା ଓ ରେସ୍କ୍ୟୁ ତରିକା ମଧ୍ୟ ଅଲଗା ଥାଏ। କାରଣ ଆମେ ସେଠି ପହଞ୍ଚିଲା ପରେ ଆମେ ଚିନ୍ତା କରୁ ଯେ ଏ ପ୍ରକାର ଇନସିଡେଣ୍ଟଟା କ'ଣ ହେଇଛି, ଆମେ କେଉଁ ପ୍ରକାର ରେସ୍କ୍ୟୁ କରିବୁ। ଦେଖନ୍ତୁ, ମୁଁ ଆପଣ କେବଳ ଭୁବନେଶ୍ୱର କଥା ନୁହେଁ, ଆପଣ ସର୍ବଭାରତୀୟ ସ୍ତର କୁହନ୍ତୁ, ସାରା ବିଶ୍ୱ ସାରା କୁହନ୍ତୁ, ସମସ୍ତ ସିଷ୍ଟମ୍ କେବେ ଆମେ ଚାହୁଁ ସିଷ୍ଟମ୍କୁ ବହୁତ ମାତ୍ରାରେ ରେକ୍ଟିଫାଇ କରିବା ପାଇଁ, ସମସ୍ତଙ୍କୁ ନର୍ମାଲ ପ୍ରୋସେସ୍ ଆଣିବାକୁ, କିନ୍ତୁ କିଛି କିଛି ଯେଉଁ ଲାକୁନା ଅଛି ସେଗୁଡ଼ା ମଧ୍ୟ ଆମେ ପ୍ରୟାସ ଚାଲିଛି ସେଗୁଡ଼ାକୁ ରେକ୍ଟିଫାଇ କରିବା ପାଇଁ।
ଅଗ୍ନିଶମ ସେବା ସପ୍ତାହ ପରିସରରେ ଭୁବନେଶ୍ୱରରେ ମକ୍ ଡ୍ରିଲ୍। ନିଆଁ ଲାଗିଲେ କିଭଳି ମୁକାବିଲା କରାଯିବ ସେ ନେଇ ମକ୍ ଡ୍ରିଲ୍ କରି ଲୋକଙ୍କୁ ସଚେତନ କରାଯାଉଛି। ମଲ୍ ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ। ଏଠାରେ ଭିଡ଼ ବହୁତ ହୋଇଥାଏ, ତେଣୁ ଲୋକଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମକ୍ ଡ୍ରିଲ୍ ମଲ୍ କର୍ମଚାରୀଙ୍କୁ ବହୁ ସହାୟକ ହେବ। ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଲୋକେ ସଚେତନ ହୋଇପାରିବେ। କର୍ମଚାରୀମାନେ ମଧ୍ୟ ତତ୍କ୍ଷଣାତ୍ କ'ଣ କରିପାରିବେ ସେ ନେଇ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ମକ୍ ଡ୍ରିଲ୍ ମାଧ୍ୟମରେ କିଭଳି ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ଡେମୋ ଦେଖାଇ ଜଣାଯାଇଛି। ଏଥିରେ ଅଗ୍ନିଶମ ବିଭାଗ, ସିଭିଲ୍ ଡିଫେନ୍ସ ଓ ଆମ୍ବୁଲାନ୍ସ ବିଭାଗକୁ ନେଇ ଏହି ମିଳିତ ଅଭ୍ୟାସ କରାଯାଉଛି।
ଆମେ ଅବଜର୍ଭେଣ୍ଟ ବି ଅଛୁ ଏଠି, ଗୋଟେ ଡିଫରେଣ୍ଟ ପର୍ସନ୍ ଅଛି ଅବଜର୍ଭ କରୁଛି। ଆ ପରେ ଆମେ ଆଉ ଗୋଟେ ମିଟିଂ ହେବ, ତା ଦେହରେ କେତେ ଲୁପ୍ ହୋଲ୍ସ ଅଛି, କ'ଣ ସକ୍ସେସ୍ ହେଲା, କ'ଣ ଫେଲିୟର ହେଲା, ସେ ସବୁ ଆମେ ଡିସ୍କସ୍ କରିକି ପୁଣି ଆଉ ଥରେ ଯେତେବେଳେ ଫାୟାର ଡ୍ରିଲ୍ କରିବୁ ସେ ପଏଣ୍ଟସକୁ କନସିଡର କରିବୁ। ଏଇଠି ଗ୍ୟାଦରିଂ ବେଶୀ ହୁଏ ଆଉ ଆମେ ଗୋଟେ ରେସ୍ପନ୍ସିବିଲିଟି ଅଛି କି ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ଏଇଠି ବସେ, ସବୁବେଳେ କାମ କରେ। ଆଉ ମୋ ସାଙ୍ଗେ କେତେ ଜଣ, 3000 4000 ଜଣ କାମ କରୁଛନ୍ତି ଏଇଠି, ଆଉ ଲୋକମାନେ ବି ଆସନ୍ତି। ସେଠି ଆମ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ, ଆମେ ପ୍ରିପେୟାର୍ଡନେସ୍ ହେବା କେମିତି ଡିଜାଷ୍ଟର ହ୍ୟାଣ୍ଡେଲ୍ କରିବା, କେମିତି ଫାୟାର ବ୍ରେକ୍ ଆଉଟ୍ ହେଲେ ୟା କ'ଣ ବି ଅର୍ଥକ୍ୱେକ୍ ଥାଉ, ଫାୟାର ଥାଉ, ବମ୍ ଥାଉ, ନ୍ୟାଚୁରାଲ କାଲାମିଟିଜ୍ ଥାଉ, ବତାସ ଥାଉ, ପବନ ଥାଉ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେ ପ୍ରିପେୟାର୍ଡନେସ୍ଟା ଇମ୍ପୋର୍ଟାଣ୍ଟ।
ନିକଟରେ ପୁରୀରେ ମାର୍କେଟ ବିଲ୍ଡିଂରେ ଘଟିଯାଇଥିବା ଅଗ୍ନିକାଣ୍ଡର ଘଟଣା ଭୁବନେଶ୍ୱରରେ କିଭଳି ପୁନରାବୃତ୍ତି ନ ହେବ ସେ ନେଇ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ପ୍ରତିଷ୍ଠାନରେ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଶ୍ରୀଙ୍କ ସହ ମାମାଲିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।